ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ରାୟଗଡା ନଗର ଭାଜପା ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଆଜି ରାୟଗଡା ନଗର ଭାଜପା ତରଫରୁ ଏକ ପ୍ରତିନିଧି ଦଳ ନଗର ସଭାପତି ଶ୍ରୀ ଶ୍ୟାମକୁମାର ଦାସଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କୁ ସାକ୍ଷାତ କରି ରାୟଗଡ଼ା ଜିଲ୍ଲାରେ ଥିବା ସମସ୍ତ ଚାରିଗୋଟି ଶିଳ୍ପାନୁଷ୍ଠାନରେ ରାୟଗଡ଼ା ମ୍ୟୁନିସିପାଲିଟି ଅଧୀନରେ ରହୁଥିବା ଯୁବକମାନଙ୍କୁ ଚାକିରି କ୍ଷେତ୍ରରେ 11% ସଂରକ୍ଷଣ ରଖିବାକୁ ଦାବି କରାଯାଇଥିଲା। ସେହିପରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପହଞ୍ଚି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଉଦ୍ଦେଶ୍ୟରେ ଅନ୍ୟ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ରାୟଗଡ଼ା ସହରାଞ୍ଚଳରେ ଥିବା ତିନୋଟି ଚେକ୍ପୋଷ୍ଟରେ ଗାଁମାନଙ୍କରୁ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ମାନସିକ ଏବଂ ପଇସା ଆକାରରେ ଶୋଷଣ କରାଯାଉଛି, ଯାହା ଗ୍ରାମବାସୀମାନେ ଜଣାଇଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଏହା ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ କରାଯିବା ନେଇ ଉକ୍ତ ଦାବିପତ୍ରରେ ଉଲ୍ଲେଖ ରହିଛି। ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟରେ ଉପସ୍ଥିତ ନଥିବାରୁ ଅତିରିକ୍ତ ଆରକ୍ଷୀ ଅଧିକାରୀଙ୍କୁ ଦାବିପତ୍ର ଦିଆଯାଇଥିଲା। ଦାବିପତ୍ର ପ୍ରଦାନ ସମୟରେ ଜିଲ୍ଲା ସାଧାରଣ ସମ୍ପାଦକ କିଶୋର ପଣ୍ଡା, ବିଦ୍ୟା ପଣ୍ଡା, ଟି ନାଗରାଜୁ, ପ୍ରଶାନ୍ତ ପଟ୍ଟନାୟକ, ଅଜୟ ବୁଲେଟ, ଲକ୍ଷ୍ମୀ ବୁରୁଡ଼ି, ମଞ୍ଜୁଳା ମିନିଆକା, ଝରଣା ମହାନ୍ତି, ଗୋପାଳ ପାଢ଼ୀ, ସନ୍ତୋଷ ହିକାକା, ନରେଶ ବିଡ଼ିକା, ପେଦିନା ମୁରଲୀ, ବିଦ୍ୟାସାଗର ଏବଂ ଜଗଦୀଶ ସୁନାରୀ ପ୍ରମୁଖ ଉପସ୍ଥିତ ଥିଲେ। ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଭାଜପା ତରଫରୁ ଆଜି ଆମେ ଏସ୍ପି କାର୍ଯ୍ୟାଳୟକୁ ଆସିଥିଲୁ, ଏସ୍ପିଙ୍କ ସହିତ ସାକ୍ଷାତ ମଧ୍ୟ କଲୁ। ଏହି ଦାବି ରଖିଥିଲୁ ଯେ ରାୟଗଡ଼ା ନଗରରେ ଯେଉଁ ତିନୋଟି ଚେକ୍ ପୋଷ୍ଟ ଅଛି, ଯେପରି ଆପଣଙ୍କର ସିରିଗୁଡ଼ାରେ ଏକ, ଦ୍ୱିତୀୟଟି ଅଛି ମାଝିଗୁରୁ ମନ୍ଦିର ପାଖରେ, ତୃତୀୟଟି ଅଛି ଆପଣଙ୍କର ରିଲାଏନ୍ସ ମଲ୍ ଆଗରେ। ଯେତେବେଳେ ଆମର ଲୋକାଲ ବିଧାୟକ ପ୍ରାର୍ଥୀ ବସନ୍ତ ଉଲକା ଭାଇ ଗାଁ ଗାଁ ବୁଲୁଛନ୍ତି, ସେତେବେଳକୁ ଗାଁ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି, ଯେତେବେଳେ ତାଙ୍କ ଛୋଟ ଛୋଟ ବ୍ୟବସାୟ କରିବାକୁ ଆସୁଛନ୍ତି, ପରିବା ହଉ ଯାହା ବି ବ୍ୟବସାୟ ହଉ, ଏଇ ଯେଉଁ ଚେକ୍ ପୋଷ୍ଟ ଯାକରେ ଅଛି ସେଠି କିଛି ନା କିଛି ପଇସା ଆଦାୟ କରାଯାଉଛି। ଏଇଟା ଗୋଟେ କାଇଣ୍ଡ ଅଫ୍ ଏକ୍ସଟର୍ସନ୍ ଚାଲିଛି ଯେଉଁ ଚେକ୍ ପୋଷ୍ଟ ଯେଉଁ ଅଧିକାରୀମାନେ ରହୁଛନ୍ତି। ତ ଏସ୍ପି ସାର୍ଙ୍କୁ କହିବାକୁ ଆସୁଛୁ ଯେ ଅନ୍ୟ ଜିଲ୍ଲାମାନଙ୍କରେ ଚେକ୍ ପୋଷ୍ଟ ବ୍ୟବସ୍ଥା ନାହିଁ, ତ ରାୟଗଡ଼ାରେ କ'ଣ ପାଇଁ ରଖାହେଇଛି? ଯେହେତୁ ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଇ ଅଞ୍ଚଳରେ ଯେ ଲୋକମାନେ ଯେଉଁ ଛୋଟ ଛୋଟ ବେପାର କରି ବଞ୍ଚିବାକୁ ଚେଷ୍ଟା କରୁଛନ୍ତି, ଏବେ ଭୟଭୀତ ହେଉଛନ୍ତି ରାୟଗଡ଼ା ସହର ଭିତରେ ପଶିବାକୁ ଆଉ ଏଠି ବ୍ୟବସାୟ କରିବାକୁ। ତେଣୁ ମୁଁ ଅନୁରୋଧ କରୁଛି, ମାନେ ଆଜି ଅନୁରୋଧ କରାଗଲା ନଗର ଭାଜପା ତରଫରୁ ତୁରନ୍ତ ଚେକପୋଷ୍ଟ ହଟାଯାଉ ଏବଂ ଅଧିକାରୀମାନଙ୍କୁ କହିଦିଅନ୍ତୁ ଯେଉଁ ଛୋଟ ବ୍ୟବସାୟ ଆସୁଛନ୍ତି ତାଙ୍କୁ କୌଣସି ପ୍ରକାର ଏକ୍ସଟର୍ସନ୍ ଯେପରି ନ ହୁଏ, ଏଇ ଦାବି ଉପସ୍ଥାପନ କରିଥିଲୁ। ଓ ଏସ୍ପି ସାର୍ ବି କହିଛନ୍ତି ନାଇଁ, ଏହା ଉପରେ ଆଗକୁ କାର୍ଯ୍ୟାନୁଷ୍ଠାନ କରାହେବ।